ଭାଇ ଭାଇ, ବାଙ୍ଗୁରୁ ଘୋଷ ଭାଇ, ଘୋଷୁନୁ ଭାଇ ସାରା, ଘୋଷୁନୁ ଘୋଷୁନୁ। ଇସ୍, କିସ? ଏଇ ଭାଇ ଆସିବ ଭାଇ, ସେ ଗୁରୁ ଆସିବ। ଘୋଷ ବି ଶୀଘ୍ର ସରା, ଗୁରୁ ମାରିବ ଭାଇ। ହଁ, ହେନେ ମାର।
ଏଇ ଶଳା ଦେଖ, ସକାଳୁ ପୁଲୁ ସେ ଗୋଟେ ଗାଲିକି ଧୋଉଛନ୍ତି, ଧୋଉଛନ୍ତି, ମାଜୁଛନ୍ତି। ଶଳା ଚୁଟିଆ ଗୁଡାକ ଏଟା। ଶଳା ଟିଭି ଆଉ ରିମୋଟ ଶଳା କିଛି କାମକୁ ନୁହେଁ, ଆଙ୍କୁ ନେଇକି ଦୋକାନ ଚଲେଇ ହେବନି।
ଗୁରୁ ଭାଇ, ମୋର ଫୋନ ଆଇଲେ ଭାଇ, ଫୋନ ଆଇଲେ ଭାଇ। ଭାଇ, ଧୋଇ ଧୋଇ ଧୋ ଧୋ ଧୋ, ସାରା ବାହାରୁଛି, ଧୋ ଭାଇ।
କେତେ କଣ କରିବି?
ଭାଇ ଧନ, କିସ କରୁଛୁ ଭାଇ? ଭାଇ ହେନେ ଗାଧଉଛୁ ବେ? କିସ ପିନ୍ଧୁଛୁ କି ବେ? କିଛି ପିନ୍ଧିନୁ? ଓ ଓ, ର ର ର ର ର। ଆଉ ଆଜି ରାତିରେ କେତେବେଳେ ଯିବୁ? ହଁ ଭାଇ, ବାଙ୍ଗୁରୁ ଯିବ ବେ, ସେ ଝରକା ପାଖରେ ଠିଆ ହବ, ଦେଖିବ କିଛି ଇଏ ଯିବ। ହଁ, ସେ କିଛି କରିବନି, ମୁଇଁ ଯିବି। ହଁ।
ହଁ, ଦେଖ ତାଙ୍କ ଦି ଜଣକେ, ଟିଭି ଆଉ ରିମୋଟକୁ ଦେଖ କଣ କରିଛନ୍ତି ସେ। ଗୋଟେ ଦିନ ଲାଗିଯିବ ତାଙ୍କୁ ଗୋଟେ ଗାଡ଼ି ଧୋଇତେ। ତାଙ୍କୁ ଦେଖେ ଯାଇକି କଣ କରୁଛନ୍ତି ସେଠି, ତାଙ୍କ ପାଖକୁ ନଗଲେ ହବନି।
ଭାଇ ଧନ, ଭାଇ କିସ କରୁଛୁ? ମୁଇଁ ନାଇଁ ବେ, ମୁଁ ଯାଇପାରିବିନି। ନାଇଁ ବେ। କିସ କିସ?
କଣ ଚାଲିଛି? ଓଏ, ଶୁଭୁଛି ନା ନାଇଁ? ରିମୋଟ କଣ ଚାଲିଛି ଏଠି? ଗାଡ଼ିଟା ଧୋଇଛ ନା ଏଠି ଟିପି ଟିପି ବର୍ଷା ପାଣି କରୁଛ? ରବିନା ଟନଟନକୁ ଡାକି ଦଉନ, ମୋ ସହିତ ନାଚିବ ଟିପି ଟିପି ବର୍ଷା ପାଣି।
ଏ ହେନେ ବାବୁ, କିସ କନି, ମୋର ମାଟା ଫୋନ କରିଥିଲା।
ମୁଁ ସବୁ ଜାଣିଛି, ତାର କିଛି କହିବା ଦରକାର ନାହିଁ। ତ ମା ଫୋନ କରିଥିଲା କି ତାର ମାଇପଟା ଫୋନ କରିଥିଲା, ମୁଁ ସବୁ ଜାଣିଛି।
ଇଏ ବାବୁ, ହେନେ ବାବୁ, କିସ କନି, ସତରେ ବେ, ଇଏ ଆମର ମାନେ ମାଟା ଫୋନ କରିଥିଲା, ଆକୁ ପଚାରୁନ।
ହଁ ବାବୁ, ଆଉ ମୁଣ୍ଡ ସତ କଥା କହୁଛି, ତା ମା ଫୋନ କରିଥିଲା।
ଜଲ୍ଦି ଗାଡ଼ିଟାକୁ ଧୋଇ ଜଲ୍ଦି ସଫା କର, ସେଠି କଷ୍ଟମର ବଇଛନ୍ତି, ମୁଁ ଭିତରେ ଅଛି।
ସେ ତା ଗ୍ୟାରେଜ କାମ କରୁଛି ବୋଲି କେତେ କଥା କହୁଛି।
ଆମେ ଅଲଗା ଗ୍ୟାରେଜ ଧରିନେବା।
ଏଇଥର କିଛି ପିଟି ଦେବା ସୁରୁ ବୁଢ଼ା।
ବସ୍ ଆମକୁ ରଖେଇ ଦେବନି, ଅଲଗା ଗ୍ୟାରେଜ ପଳେଇବା ବେ।
ପିଟି ଦେମି ଏଥର ତାକୁ, କିଛି କହିନି।
ମାରିଦେବା ତାକୁ ସରାକୁ, ଆଉ ବସ୍ ପାଖରେ ରହିବାନି ବେ।
ଏ ଅଲଗା ଗ୍ୟାରେଜ।
ପଛଆଡ଼େ କି ସବୁ ଗୋଟେ ପିମ୍ପି କରୁଛି, ମାନେ କାମ କରେଇଦେବନି। ଏ ବସ୍ ରାରା ହଉଛି, ଏଟା ବି ଆମକୁ କାମ କରିତେ ଦେବନି ଶଳାକୁ। ମୋର ରହିଥା ରହିଥା, ମତେ ଗରମ ହଉଛି, ଖାଲି ଜାମାଟା କାଢି ପକେଇକି ଯାଉଛି।
ଖୋଲି ପକା।
ବାଙ୍ଗୁରୁ, ତୁ କାଲି ଏଠି ଥା, ମୁଁ ତା ପାଖରୁ ଆସେ। କି ସବୁ ଏତେ ହର୍ନ ବଜଉଛି ଭାଇ? ହର୍ନ ବଜଉଛୁ, କିସ ହେଲା ବେ ତୋର? କିସଟା ହେଲା ହର୍ନ ବଜଉଛୁ?
ଅସୁବିଧାଟା ମୋର ନୁହେଁ।
ହେନେ ଅସୁବିଧା ତ ତୋର ନି ଆଉ କାହାର?
ନା, ଅସୁବିଧାଟା ଗାଡ଼ିର।
ବେ, ଗାଡ଼ିର କିସ ଅସୁବିଧା ହେଲା?
ତୁ ମେକାନିକ ନା ମୁଁ ମେକାନିକ? ବେ ଗାଡ଼ିର କଣ ହୁଏ ତୁ
ଓ ମୋ ଭାଇ କିଛି ମାରିଣି। ଆରେ ଓ ଆରେ, ମୋ ଭାଇ ମାରି ଗାଲ ଫୁଲେଇଲାଣି। ତମେ କି ଅସୁବିଧା ଟିକେ ଖୋଲିକି କହୁନ।
ପୁଣି ବସିବି ତୋତେ। ବେ ଗାଡ଼ିର ଅସୁବିଧା ତମେ ମେକାନିକ, ତମେ ବୁଝିବ ନା ମୁଁ ବୁଝିବି?
ତମ ହାଇଟ୍ ମ୍ୟାଚିଂ, ମୁଁ ଟିକେ ଷ୍ଟୁଲଟା ଆଣେ। ରୁ ରୁ, ତମ ଗାଡ଼ିର କି ହେଇଛି ଖୋଲି କହିବ ନା? ଏ ଗୋଟେ ରୋଗୀଟେ ଡାକ୍ତର କତିକି ଯାଇ କୁହେ ନା, ଡାକ୍ତର ବାବୁ ମୋର ଜ୍ୱର ହେଇଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ଏ ଖୋଲି କୁହେ। ତମେ ଖୋଲି କନି ଆମେ ଜାଣିବୁ କି ହେଇଛି। କିଛି କହୁନାହାନ୍ତି, ମାରି ଚାଲୁଛନ୍ତି। ହା ମୋ ଭାଇରେ।
ତମେ ଠିକ ବୁଝିଲ, ଗୋଟେ ଚଢ଼େଇ କଥାବାର୍ତ୍ତା କରୁଛି ମୋ ଉପରେ। ଏ ବାଟରେ ଆସୁ ଆସୁ ଭାଇ ବିଶ୍ୱାସ କରିବେନି, ଏ ଇଞ୍ଜିନ୍ରୁ ଧୂଆଁ ବାହାରିଲା, କଳା ଧୂଆଁ। ଆଉ ମୁଁ ଆଉ ଗାଡ଼ିଟାକୁ ଅଟକେଇ ଦେଲି ସାଙ୍ଗେ ସାଙ୍ଗେ, ଆଉ ଗୋଟେ ଅଟକେ ଆସିଲି, ଆଉ କ'ଣ କରିବା?
ବାବୁ, ଇଏ ବଡ଼ କାମ, ଇଏ ଭାଇ ପାରିବ, ମୁଁ ପାରିବିନି। ମୁଁ ଯାଉଛି, ମୋର ଗାଡ଼ି ଧୋଇଦେନେ ମୋର ଗଲା।
ଓ ଭାଇ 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 ଭାଇ, ମୁଁ ଜାଣି ମୋର ଭୁଲ ହେଲା, ମୁଁ ଜାଣିପାରିଲି। ତମେ ଦିମାଗିଆ କଥା କହିଲା ମାନେ ମୋତେ ମୁଣ୍ଡ ଟେନସନ୍ ହେଲା। ମୋ ଗାଡ଼ିଟା ଟିକେ ଦେଖ ଦେଖ ଦେଖ।
ଗାଡ଼ିର କିସ ହେଇଛି?
ଏ ଭାଇ, ଏ କଳା ଧୂଆଁ ବାହାରୁଛି, କଳା ଧୂଆଁ ପୁରା ଖେଳାଇ ଦଉଛି, କଳା ଧୂଆଁ।
ମେସିନ୍ର କିଛି ହେଇଛି ଆଉ?
ହଁ, ମେସିନ୍ ହେଇଛି ଆଉ।
ମୁଇଁ ରେଞ୍ଚଟା ଆଣେ, ତୁ ଗାଡ଼ିର ମେନ୍ ଷ୍ଟାଣ୍ଡଟା ମାର, ମୁଇଁ ଯାଉଛି ଆଣେ। ଭାଇ, କିସଟା ହେଲା, ମୁଁ ଯାଉଛି ତାଙ୍କର ଦେଖିବି। ଭାଇ, ହେନେ ବାବୁ, ଭାଇ ବାବୁ।
କ'ଣ ହେଲା, କ'ଣ ହେଲା?
ଭାଇ, ଏଟା ତ ଇଏ ମାନେ ଏବେକା ଗାଡ଼ି ନୁହେଁ।
ନାଇଁ ରେ ବାବା, ଏଟା ଏବେକା ଗାଡ଼ି ନୁହେଁ। ଏଇଟା ମୋ ଶ୍ୱଶୁର ମୋତେ ଯୌତୁକ ଦେବ ବୋଲି ଗୋଟେ ଇଂରେଜ ପାଖରୁ କିଣିକି ମୋତେ ଦେଇଛି।
କିସ ହେଲା ବାବୁ? ହେନା ଏଟା ଇଂରେଜ ଗାଡ଼ି?
ହଁ, ମୋ ଶ୍ୱଶୁର।
ତୋ ଶ୍ୱଶୁର ଦେଇଥିଲା, ତୁଇ ଚଲଉଛୁ? ବେ ଚୁପ୍, ଆମକୁ ନାଜ ମାଡ଼ିବା କଥା, ତୁଇ ବାବୁ ଇଂରେଜ ଗାଡ଼ି ଚଲଉଛୁ। ଆମ ଦେଶରେ କ'ଣ ଗାଡ଼ି ବନା ଯାଉନି ବେ? ସବୁ ଦେଶ ଆଗକୁ ଯାଉଛି, କିନ୍ତୁ ଆମେ ସବୁ ପଛେଇ ଯାଇଛେ। ବେ ଏଇ ଇଂରେଜ ମାନଙ୍କ ପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲ ବାହାଦୁର ଶାସ୍ତ୍ରୀ କେତେ କ'ଣ ମରିଗଲେ, ତୁଇ ଆହୁରି ତାଙ୍କର ଗାଡ଼ି ଚଲଉଛୁ। ଏଇ ଗୋପବନ୍ଧୁ ଦାସ ମାନେ ଆମକୁ କହି ଯାଇଥିଲେ, ଦେଶ ପାଇଁ ବଞ୍ଚିବା, ଦେଶ ପାଇଁ ମରିବା। ତୁଇ ଆହୁରି ଇଂରେଜ ମାନଙ୍କ ଗାଡ଼ି ଚଲଉଛୁ। ବେ ନାଜ ମାଣ୍ଡିବା କଥା, ନାଜ ମାଣ୍ଡିବା କଥା ତୋତେ।
ଯୋଉ ଇଂରେଜ ମାନେ ଆମକୁ ଶାସନ କଲେ ତାଙ୍କରି ଗାଡ଼ି ମୁଁ ଚଲାଉଛି। ତୁ ଆଜି ମୋ ଆଖି ଖୋଲିଦେଲୁ ରେ, ଆଖି ଖୋଲିଦେଲୁ। ଏ ଗାଡ଼ିକି ମୁଁ ଭାଙ୍ଗିଦେମି, ଆଜି ଭାଙ୍ଗିଦେମି ମୁଁ। ଆଜି ଗାଡ଼ି କାହିଁ ଭାଙ୍ଗିଦେମି ଏ ଗାଡ଼ି ଖାଇଛି।
କିସ ବେ?
ତ କି କଲୁ, ସେ ଗାଡ଼ି କେନ ପିଟି ଚାଲିଛି।
ବେ କିସ ମାନେ ଆମକୁ କହୁଛି କି ବେ ଆମେ ଇଣ୍ଡିଆନ ଗାଡ଼ି ବନେଇ ପାରୁଛୁ କି? ବନେଇ ପାରୁଛେ?
ନା ନା।
ବନେଇ ତ ପାରୁନି, ପୁରା ଭଲସେ ବନେଇ ପାରୁନି। ଏଇଠି ଟିକେ ବମ୍ ଫମ୍ ମାରେ ନା ଆମର ଦେଇ କାମଟା ହବ।
ଏଇଠି ନଟ ଫଟେ ଗାଡ଼ି କରୁଛି ଆଉ।
ହଁ, ଆମେ ଟିକେ ରହିଯାଇଛେ। ସେ ଆମକୁ କହୁଛି ଆଣିକି ଇଂରେଜ ଗାଡ଼ି ଦେଖୁଛି, ଆମେ ବନେଇ ପାରିବା ନା? ତାକୁ ଗୋଟେ ହେର କହିଦେଇନି, ସେ ଗାଡ଼ିଟାକୁ ପିଟୁଛି ପିଟୁଛି।
ଭାଙ୍ଗିଦେବ, ଆମର କି ଗଲା?
ଆମର କିସ କଲା?
ଭାଙ୍ଗିଦେବ।
ଆହୁରି ପେଟ ବେ, ଆମ ଇଂରେଜ ଆମ ଦେଶକୁ କିସ କରିଦେଇଗଲେ ତୁ କହୁନୁ?
ବାସ୍।
କିସ କଲେ ମହାତ୍ମା କିସ ନ କରିଥିଲା?
ଲାଇଟ୍
ଭାଙ୍ଗିଦେ ତାକୁ।
ବାବୁ, ରୁହ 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 ବାବୁ, ଗାଡ଼ିଟାକୁ କଣ ପାଇଁ ପିଟୁଛ?
ଏଟା ଇଂରେଜ ଗାଡ଼ି, ଆକୁ ମୁଁ ଭାଙ୍ଗିଦେବି।
ତମକୁ କିଏ ଏଟା ଭୁଲ ରିପୋର୍ଟ ଦେଇଛି, ଏଟା ଆମ ଇଣ୍ଡିଆନ ଗାଡ଼ି।
ଏଟା ହଉଛି ଇଣ୍ଡିଆ ଗାଡ଼ି। ସିଏ ତ ମତେ କହିଦେଲା ଇଂରେଜ ଗାଡ଼ି, ମୁଁ କହିକି ସବୁ ଭାଙ୍ଗି ଭୁଙ୍ଗି ଦେଲେଣି। ଇସ୍, କି କରିଦେନି ମୋ ଗାଡ଼ିଟାକୁ।
ହଉ ବାବୁ, ତମେ, ମୁଁ ଯାଉଛି, ମୋର କାମ ଅଛି ସେପଟରେ। ତମେ ଗାଡ଼ିଟାକୁ ଆଉ ପିଟା ପିଟି ବାଡ଼ା ବାଡ଼ି କରନି।
ଶଳା ସେ ଦି ଜଣଙ୍କ ଅବସ୍ଥା ବି ଏଇ ରକମ କରିବି ଗାଡ଼ି ଭଳିଆ। ଶଳା ତାଙ୍କ ଗୋଡ଼ ହାତ ହାଡ଼ ଗୋଡ଼ ଚୁନା କରିବି ମୁଁ।
ହଁ ବାବୁ, ରୁହ।
କ'ଣ?
ହଁ, କଣ ହେଲା?
ଏଟା ମୋ ଶ୍ୱଶୁର ଦେଇଥିଲା ଗୋଟେ ଇଂରେଜ ପାଖରୁ କିଣିକି, ଏଟା ଇଣ୍ଡିଆନ ଗାଡ଼ିଟା। ଇଏ ମତେ କହିନା ଇଂରେଜ ଗାଡ଼ି, ମତେ କହିକି ମୁଁ ଦେଖିଲି ତାଙ୍କ ହାଡ଼ ଗୋଡ଼ ସବୁ ଚୁନା କରିଦେଇ।
ଓହୋ, ଆଉ ବୁଝୁନା, ଏଟା ସିନା ଇଣ୍ଡିଆନ ଗାଡ଼ି, କିନ୍ତୁ ଆକୁ ଇଂରେଜ ଚଲେଇକି ତମ ଶ୍ୱଶୁର ବିକିଛନ୍ତି, ତମ ଶ୍ୱଶୁର ଆଣିକି ତମକୁ ଦେଇଛନ୍ତି।
ଓହୋ, ମୁଁ ଏତେବେଳରେ ବୁଝିପାଇଲି। ଶଳା ଏ ଗାଡ଼ି ଭାଙ୍ଗିଦେ।
ଭାଙ୍ଗିଦିଅ।
ଇଏ ଗାଡ଼ିକି ଏଇ ଭାଙ୍ଗିଦେ।
ଆରେ ତୁ ଆଜି ମରିଥାନ୍ତୁ, ମୋ ଦୁଃଖ ବଞ୍ଚିଲାନି ନା? ଭୁଲ ଭାଲ କହି ତ ପିଟି ମାରିଦେ ନା ଏଇଟା ଅଟେକିନି ବୋଲି କଣ ବଞ୍ଚିଲା?
କେତେ ଆକୁ ପିଟିବି? ଇସ୍, ସେଟା ଭାଙ୍ଗିବନି ଆଉ। ଏ ଇଂରେଜ ଗାଡ଼ି ଟୋଟାଲ ଭାଙ୍ଗୁନି। ଆକୁ ନେଇଯାଉଛି ପୁଲ ତଳୁ ଗଡ଼େଇ ପକେଇ ପଳେଇ।
ଆବେ ଏଇ, ଏଠି କିସଟା କରିଛ? କିସଟା କରିଛ ଏଠି? ତମେ କିସଟା କରିଛ ଏଠି?
କିସ କନି ବାବୁ, ଏଇଟାକୁ ଗାଡ଼ିରେ ଲଗାଯିବ ନା ପାଟଟା, ଆଉ ରେଟ୍ ଦେଖିକିନା ଟାଇଟ୍
ଟିକେ ବେଣ୍ଡ କରୁଛୁ।
ଶୁଣ, ମୁଁ ବାଲେଶ୍ୱର ଯିବାର ଅଛି। ବହୁତ ପାର୍ଟ ଆସିବ ଦୋକାନ ଲାଗି। ମୁଁ ଯାଉଛି ଏବେ ଘରକୁ, ଘରୁ ଖାଇବି, ଖାଇକି ବାଲେଶ୍ୱର ବାହାରି ଯିବି। ଯଦି ହେଲା ଏଇ ଦୋକାନ ଦେଇ ଯିବି, ନହେଲା ଯଦି ମୁଁ ଆରେ ବାଟେ ପଳେଇ ଯାଇଥିବି, ବୁଝିଲେ? ତମେ ଗ୍ୟାରେଜଟାକୁ ଭଲ ଭାବରେ ସମ୍ଭାଳିଥିବ, କଷ୍ଟମର ଜମା ଫେରେଇବନି।
ନାଇଁ।
ଆଉ ଗୋଟେ କଥା ମନେ ରଖ, ଜମା ସେ ଫୋନଟାକୁ ଜମା ଉଠେଇକି କଥା ହେଇକି କାନ ଦବନି। ରିମୋଟଟା ତୋ ଲାଗି ଖରାପ ହେଇଯାଉଛି, ବୁଝିଲେ? ନିଜେ ଖରାପ ହଉଛି, ରିମୋଟଟାକୁ ବି ଖରାପ କରୁଛ, ବୁଝିଲେ? କଥାରେ ହେବନି ଜମା ମାଇପସ। ମୁଁ ଆସିଲେ ଜମା ତମ ବସିକି ମାଇପସ ରାତି ସାରା କଥା ହବ, ବୁଝିଲେ? ମୁଁ ଯାଉଛି।
କାମ ହେଲେ।
ହଁ, କଷ୍ଟମର ଜମା ଫେରେଇବନି।
ନାଇଁ।
କଷ୍ଟମର ହେଲା ହେଲା ଜାଣିଲି।
ଭାଇ ବାଙ୍ଗୁରୁ, ଶୁଣ ବେ, ଶୁଣ। ବାବୁ କିସ କଲା, ବାଲେଶ୍ୱର ପଳେଇଲା ତାର ପାଟ ଆନତେ। ଏଇକିନା ମୁଁ ଆଉ କିଛି କାମ କରିବିନି।
କି?
ତୋର ଭାଉଜ ଭାଇ ମୁଇଁ ଧନ ଫୋନ କରିବ ଏଇକିନା, ମୁଁ ଆଉ କିଛି କାମ କରିବିନି।
କଥା ନା ବସ ଆଜ୍ଞା, ପୁଣି ମାରିବ।
ଶୁଣ, ଆଜି ରାତିରେ ଯିବା ତ ମୁଁ କିସ କରିବି ମୋତେ ଫୋନରେ କହିବ। ତୁ ଯଦି ଶୁଣିବାକୁ ଚାହୁଁଛୁ ମୋ ପାଖକୁ ଆସିବୁ। କାମ ଆଜି ଯେ ଲୋକ କାମ କରତେ ଆସିବ, ବାବୁ ତ ନାହିଁ, କିସ କରିବା କରି ଲୋକଟାକୁ ଫେରେଇଦେବା।
ବାସ୍।
ମୁଁ ଯାଉଛି, ଫୋନ ଲଗେଇବି, ମୋତେ ଜମା ଡିଷ୍ଟର୍ବ କରିବୁନି।
ନା ନା, ତୁ ଯା ଯା।
ଯାଉଛି। ଏଇ ଧନ ଭାଇ, ଭାଇ ହେନା କିସଟା କରୁଛୁ କହନି? ହେନା କିସ କରୁଛୁ? ବାଥରୁମ୍ ଭିତରେ ବସିଛୁ।
ବାପର ଗାଡ଼ି ଗଡ଼େଇ ଗଡ଼େଇ ମୋ କମର ଅଂଶ ବାଙ୍କି ହେଲାଣି। ଓ ଭାଇ, ଓ ଭାଇ, ଏକ୍ସକ୍ୟୁଜ୍ ମି, ଓ ହ୍ୟାଲୋ, ଗାଡ଼ିଟା ଟିକେ ପଙ୍କଚର ହେଇଛି, ଟିକେ ମାରିଦିଅନ୍ତୁ ଟିକେ।
ବେ ଧନ, ଟିକେ ରହ, ଟିକେ ରହ। ବେ ବାଙ୍ଗୁରୁ, ତୁ ଯାନି ସେ ତାକୁ କହିବୁ ଆଜି।
ମୁଁ ଯାବିନି।
ବେ ଯା ବେ, ଟିକେ ଯାଇ କହିବୁ। ନା ନାଇଁ, ତୁ ଯା, ତାକୁ କହିବୁ ଆଜି କିଛି କାମ ହେଇପାରିବନି। ତୁ ଯା, ତାକୁ କହିବୁ ଆଜି ଆମ କଥା ଶୁଣିବା, ଯା ତାକୁ କହିବୁ ନା।
ଏ ଠିକ ଅଛି, କିଛି କାମ ହବନି ଆଜି, ପଳେଇ ନା ଦୋକାନ ବନ୍ଦ, ପଳ।
ଭାଇ ଭାଇ, ଏ ମୁଁ ଟିକେ ଦୂର ବାଟ ଯିବି, ପଙ୍କଚର ଟିକେ ମାରିଦିଅ ଟିକେ।
ଅଛି ବେକାରିଆ ଲୋକ ଗୋଟା, ମନା କଲା ପରେ ଆଜି ହଉଛି, ଆଜି କିଛି କାମ ହବନି, ପଳ ପଳ।
ଭାଇ, ଟିକେ ମାରିଦିଅ ଟିକେ, ମୁଁ ଦୂର ବାଟ ଯିବି, ଟିକେ ପଙ୍କଚର ଟିକେ ମାରିଦିଅ ଟିକେ।
ବାଜ୍ୟ ଲୋକଟି, ବେକାର ନେଇ କହୁଛି ଆଜି କାମ ହବନି, ପଳ। ଚାଲି ହେଲା ଗଲା କାମ କରି, ପଳ ଆଜି କାମ ହବନି, ପଳ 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 ଯ।
କି ବାଳ ଗ୍ୟାରେଜ କରିଛନ୍ତି, ପେଲି କାଟି ଦଉଛନ୍ତି ପୁରା। କେତେ ବାଟ ଆହୁରି ଗଡ଼େଇ ଯାଇତେ ପଡ଼ିବ, ଆଗରେ ଦେଖିତେ ପଡ଼ିବ ଗ୍ୟାରେଜ କୋଉଠି। କେତେ କଷ୍ଟ।
ଭାଇ, କଣ ଗାଡ଼ିର ତେଲ ସରି ଯାଇଛି?
ନା ଭାଇ, ଗାଡ଼ିଟା ପଙ୍କଚର ହେଇଛି, ବହୁତ ବାଟରୁ ଗଡ଼େଇ ଗଡ଼େଇ ଆସିଲୁଣି।
ଓ, ଗାଡ଼ି ପଙ୍କଚର ହେଇଯାଇଛି। ପଛରେ ପା ଗ୍ୟାରେଜଟା ଛାଡ଼ି ଦେଇଗଲେ, ସେଥିରେ ପଙ୍କଚରଟା ମାରି ପଳେଇ ଗଲେନି, କାହିଁକି ଗଡ଼େଇ କରି ଯାଉଛନ୍ତି?
ପଛରେ ଗ୍ୟାରେଜ ଭାଇ ଯାଇଥିଲି ଭାଇ, ସେ ଦୁଇଟା ଛୁଆ ଅଛନ୍ତି, ଏତେ ବଦମାସ ଛୁଆ, ଗାଡ଼ି ମୋ ଠେଲି ଠେଲି କାଟିଦେଲେ, କହିଲେ ଏଠି ଦୋକାନ ଏଠି ପଙ୍କଚର ମରାମରି ହେବନି, ପଳା ଆଗ ଦୋକାନକୁ।
କ'ଣ ସେ ଗ୍ୟାରେଜରେ ଲୋକ ଭିଡ଼ ଥିଲେ ନା କିସ?
ଲୋକ ଥିଲେ ଭାଇ, ଗ୍ୟାରେଜରେ କୌଣସି ଲୋକ ନାହାନ୍ତି, ସେ ମୋବାଇଲରେ ଖାଲି ଗପୁଛନ୍ତି ସେ ଦୁଇ ଜଣ ଯାଇକି। ହଉ ଭାଇ, ମୁଁ ଯାଉଛି ଆଗ ଗ୍ୟାରେଜରେ ବନେଇକି ଦେମି, ବହୁତ ଲେଟ୍ ହେଲାଣି।
ଯାଇକି ଆସିଲି, ସେ କଷ୍ଟମର ଜମା ଫେରେଇବନି, ସବୁ କଷ୍ଟମରକୁ ଭଲ ଭାବରେ ବ୍ୟବହାର କରି କଷ୍ଟମରକୁ ବିଦା କରିବ। ସେ କଷ୍ଟମରକୁ ନ ଦେଖି ମୋବାଇଲରେ ଗପୁଛନ୍ତି। ଶଳାଙ୍କୁ ପାରି ହେବନି, ଚୁଟିଆ ଅଛି ଶଳା। ଶଳାଙ୍କ ପାଖକୁ ଗଲା ପରେ ମୋର କଥାବାର୍ତ୍ତା।
ଭାଇ, ଭାଇ।
ଧନ, କିସ କରୁଛୁ କନି?
ଏ ଭାଇ, ଏଇ ଏଇ, ଗୋଟେ ଝିଅଟା ଡାକୁଛି, କି କାମ ହବ ବୋଲି।
ଏଟା ପୁଅଟେ ହେଇଥିବ ଦେଖିକିନା।
ମୁଁ ଆସେ ମ୍ୟାଡ଼ାମ। ଓ, କ'ଣ ହେଇଛି?
ଭାଇ, ଟିକେ ପାମ୍ ଦେଇଥାନ୍ତେ, ଆଉ ପାମ୍ ନାହିଁ।
ହଉ, ମୋ ଭାଇକି ଡାକି ଆଣେ। ଭାଇ, ଭାଇ, ଏଇ ଏଇ ଝିଅଟା ଡାକୁଛି ବା।
ଏଟା ଝିଅଟା?
ହଁ।
ଝିଅ ସତରେ?
ହଁ ବେ।
ଏଇ ନାଇଁ ଏବେ ନାଇଁ ବେ, ଝିଅ କିସ କନି ଧନ ଶୁଣବେ, ଏଟା ଝିଅ ମାନେ କିସ କନି, ସେପଟେ ଝିଅ ଗୋଟେ ହଉଛି ଅସୁବିଧାରେ ପଡ଼ିଛି ଭାଇ। ସେ ବାଙ୍ଗୁର ଏଠି ଦେଖା କରତେ ଯାଇଥିଲା, ମାନେ ଏଠି ତାକୁ ମାନେ ଇଏ କରତେ ଯାଇଛି। ଏ ତୁ ରଖ, ମୁଁ ପଛରେ ଫୋନ୍ କରୁଛି, ପଛରେ। ହଁ, ପଛରେ ଫୋନ୍ କରିବି, ରଖ ରଖ। ଝିଅ ବାପ ତ ଯିବାର ଝିଅ ଆଇ ଝିଅ ସତରେ ନା?
ଝିଅଟା ଡାକୁଛି, ପାମ୍ପ ଦବୁ ଯାଉ। ହଁ ବେ।
କିସ?
ତୁ ଏତେ ଜିନିଷ ଖୋଜୁ, ସେ ଝିଅଟା ଖାଲି ପାମ୍ପ ବା ଦବ।
ବେ ଶୁଣୁ, ଝିଅକୁ ଅଧିକା ସମୟ ରଖିବା, ରଖିନି କିସ ହବନି, ଆମେ ଧାନ ଟିକେ ଚୁଁ ଚୁଁ। ଭାଇ ହେନା ମ୍ୟାଡ଼ାମ, କିସ ହେଲା ବେ?
ସେ ବା କହିଲେ ତାଙ୍କର ପାମ୍ପ ଦରକାର।
ଭାଇ, ପ୍ରେସରଟା ଦେଇଦେଲ।
ପ୍ରେସର ନାଇଁ, ଆଉ ଗୋଟେ କିସ ହେଇଛି କି?
ନା ନା।
ସେ କହୁଛନ୍ତି ଖାଲି ପାମ୍ପଟା ଦେ, ଆଉ ଦେଇଛି।
ଦେ, ପାମ୍ପଟା ଆଣିକି ଦେ।
ତୋତେ ଦଉଛି।
ମୁଁ ଆଉ ଟିକେ ଦେଖୁଛି କିସ। ମ୍ୟାଡ଼ାମ, ଗାଡ଼ିରେ ଆଉ କିଛି ହେଇଛି କି?
ନା, କିଛି ହେଇନି।
ଭାଇ ଏନା ହେଇଛି ବେ, ଜାଣିପାରୁନ। ଏପଟେ ନଟ କିଛି ଢିଲା ଅଛି କି?
ନା ନା, କିଛି
କିଛି ଢିଲା ଥିବ, ଢିଲା ଥିବ।
ବେବି ତ ବେବି ତ ସ୍କୁଟି ଚକା ତଳେ ମୋ ଜୀବନ ଯାଉ। ବେବି ତ ସ୍କୁଟି ଚକା।
ନାକି I I I, କି ଚାଲିଛି ଏଠି?
ନାଇଁ କିସ, ମୁଁ ତାକୁ ପଚାରୁଥିଲି ଗାଡ଼ିରେ କିଛି ହେଲା।
ସେ କହିଲେ ଖାଲି ପାମ୍ପଟା ଦେଇଦେ।
ମାନେ ବ୍ରେକ୍ ଖରାପ ହେଇଛି ନା କିସ କହିଲେ ବା, ବ୍ରେକ୍ ଟିକେ ଦେଖିଦେବା। ଗୋଟେ ଝିଅଟେ ବାଟରେ ଅସୁବିଧା ହବ ନା, ବ୍ରେକ୍ଟା ଦେଖିକି ପଠେଇବା।
କି କହିଲେ ଖାଲି ପାମ୍ପ ଦେବେ, ସେଇଠି ନୌକରି ହଉଛି।
ଏଇ ଶଳା ଝିଅ ପିଲାଙ୍କ ଦେଖି କାମ କରିଛନ୍ତି।
ବାଙ୍ଗୁରୁ ବେ ଶୁଣବେ, ଏପଟେ ବ୍ରେକ୍ ଟାଇଟ୍ ଅଛି, ଟାଇଟ୍ ଅଛି ମାନେ ହେଭି ଟାଇଟ୍। ଆରପଟେ ଦେଖିକିନା ଆସେ, ତୁ ଥା, ଦେଖିକିନା ଆସେ। ଏପଟେ ବ୍ରେକ୍ ତମର ଟାଇଟ୍ ରହୁଛି, ବୁଝିଲ? ଟିକେ ଢିଲା କରୁନୁ, ଢିଲା ଅଧିକା ଟାଇଟ୍ ଭଲ ନୁହେଁ।
ଟିକେ ଢିଲା କରିଦେନ ଭଲ ହୁଅନ୍ତା।
ଢିଲା କରିଦେମି ରାତିରେ।
ଟାଇଟ୍ଟା କହୁଛ ଭଲ ନୁହେଁ ଆଉ।
ଦିନ ଲୋକ ଅଛନ୍ତି, ରାତିରେ ଆସିଲେ ଢିଲା କରିଦେମି।
ଭାଇ, ବେକାରିଆ କଥା କୁହନି। ଆଉ ତମେ ଜଲ୍ଦି ଜଲ୍ଦି ମୁଁ ଟିକେ ପମ୍ପ ଦେଇ ଛାଡ଼ିଦିଅ, ମୁଁ ଟିକେ ପଳେଇଛି, ମୋର ଟିକେ ଜଲ୍ଦି କାମ ଅଛି।
ବ୍ରେକ୍ଟା ମାନେ ଠିକ୍ କରିଦେଇଛ?
ନା ଭାଇ, ତମେ ଛାଡ଼ିଦିଅ, ମୋର ଲେଟ୍ ହେଲାଣି।
ବ୍ରେକ୍ଟା ଠିକ୍ କରିଦିଅ ଆଗରୁ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ। ନା, ଠିକ୍ କରିଦେଉଛି, ମୁଁ କରିଦେଉଛି, ଏ ଠିକ୍ କରିଦେବି। ଓଇ ବାଙ୍ଗୁରୁ, ବସ ଭାଇ। ଶୋଲା ପଇସା ନେଉଛୁ, ସେ ରଖି କର।
ଶଳା ପୁରୁଷ ଛୁଆ ଫେରିଗଲା, ତାର ପଙ୍କଚର ହେଇଥିଲା ମାଇଲେଜ। ଶଳା ନାରୀର ଦେଖ, ତାକୁ କହୁଛନ୍ତି ଏଟା ଢିଲା ହେଇଯାଇଛି, ସେଟା ଢିଲା ହେଇଯାଇଛି। କାମ ମାନେ ଯେମିତି ଦିନ ସାରା ତା କାମ ନ ସରିବ, ଦିନ ସାରା ତାଙ୍କରି ପାଖରେ ସେ ନାରୀଟା ରହୁ। ମାନେ କ'ଣ କରିବେ ଏ ବେପାର, କ'ଣ କରିବେ, ମୁଁ ଆଙ୍କ କଥା ଟୋଟାଲ ବୁଝିପାରୁନି। ଦେଖିବା, ଆଙ୍କୁ ଗୋଟେ ପରୀକ୍ଷା କରିବା, ଦେଖିବା ମୋ ଗାଡ଼ି କାମ କରୁଛନ୍ତି କି ନାହିଁ। ଏ ବେଟା, ବେଟା, ବେଟା ରେ।
ଓଇ ହେନା ବାଙ୍ଗୁରୁ, ଦେଖୁନ ଟିକେ ରା ରା ହଉଛି ଗୋଟେ। ଓଇ ଯା ବେ।
ଯା।
ଟିକେ ଯା, ତାକୁ ମନା କର। ସେଟା ଯଦି ପୁରୁଷ ହେଇଥିବ ତାକୁ ମନା କରିଦେଇଛୁ, ଯା ତାକୁ କହିବୁ ଆଜି ଦୋକାନ ବନ୍ଦ, ବୁଝିପାରିଲ ତ? କହିକିନା ଆସିବୁ।
ଆରେ ବେଟା, ଟିକେ ମୋ ଗାଡ଼ିରେ ମୋବିଲଟା ଚେଞ୍ଜ କରିଦେଲେ।
ଆଜି ଦୋକାନ ବନ୍ଦ ଅଛି, ଆଜି କିଛି କାମ କରିହବନି।
ଆରେ ବେଟା, ମୁଁ ବହୁତ ଦୂର ଯିବି ରେ ବେଟା, ଟିକେ ମୋବିଲଟା ଚେଞ୍ଜ କରିଦେଲେ ମୁଁ ପଳେଇବି। ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି ଟିକେ ବେଟା, ମୋବିଲଟା ଖାଲି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା।
ଗୋଟେ ବାଜ୍ୟ ଲୋକ ଗୋଟେ କହି ନା ହେଇପାରିବନି କାମ, ପଳା ଏଠୁ। ଗୋଟେ ଅଧିକା ଲୋକ ଗୋଟେ।
ଏଇ ବାଙ୍ଗୁରୁ।
ହଁ।
ଭାଇ, ଆଗ ବ୍ରେକ୍ ହେଇଗଲା ତ ପଚାରି ଆଉ କିଛି ହବ କି? ଅଧିକା ସମୟ ଝିଅଟାକୁ ରଖିବା। ଆଉ କିଛି ହବନି? ପଛ ବ୍ରେକ୍ ହବ କି କାମ?
ନା ନା ଭାଇ, ମୋର ସବୁ ଠିକ୍ ଅଛି।
ନାଇଁ, ପଛ ବ୍ରେକ୍ କାମ କରିଦିଅ।
ନା ନା।
କାମଟା କରିଦିଅ, ଆମେ କରିଦେଉଛେ, କରିଦେବା।
ମୋବିଲଟା ଟିକେ ଚେଞ୍ଜ କରିଦିଅ ବେଟା, ମୁଁ ବହୁତ ଦୂର ଯିବି ବେଟା। ବେଟା, ଟିକେ ଏଇ ବୁଢ଼ା ମଣିଷ ଲୋକ କଥା ଟିକେ ଶୁଣ, ମୋବିଲଟା ଟିକେ ଚେଞ୍ଜ କରିଦିଅ।
ବଡ଼ ବାଜ୍ୟ ଲୋକ, କହୁଛି ତ ମୁଁ ହେଇପାରିବନି। ଗୋଟେ ବାଜ୍ୟ ପଳା।
ବେଟା, ଟିକେ ମୋବିଲଟା ଖାଲି ଚେଞ୍ଜ, ମୁଁ ଟିକେ ମୋବିଲଟା ଚେଞ୍ଜ କରେ ନା।
ପୁଣି।
ସେ ଝିଅରେ ତ କିଛିଟା ଖରାପ ହେଇନି, ତମେ ଜବରଦସ୍ତି ତାର ବନାଉଛ। ମୁଁ ଟିକେ ମୋବିଲଟା ଚେଞ୍ଜ କରିଦେଲେ କ'ଣ ହୁଅନ୍ତା?
ବଡ଼ ବାଜ୍ୟ ଲୋକ ଗୋଟେ। ଆମେ ମାଲିକ ମାନେ ତମ ମାଲିକ, ଆମେ ଯାହା କାମ କରୁ, ତମର କ'ଣ ଗଲା?
ବାଜିଲୁ ହାତ କଣ କହୁଛି, ପଳା ଗୋଟେ।
ଭାଇ ମାଙ୍ଗୁରୁ ଶୁଣ ଭାଇ, ତାର ଟାଇଟ୍ ହେଲା ବ୍ରେକ୍, ଆଉ ତାର ପଚାରେ କିସ କାମ କରିବା ହେଲା।
କବେ ହଉ, ପଚାର ପଚାର।
ତା ଗାଡ଼ିଟାକୁ ରଖିଦେବା, ଅନାନି, ତାକୁ ଗାଡ଼ିଟାକୁ ରଖିଦେବା, ରାତିରେ ତାକୁ ଡାକିଦେବା। ଗାଡ଼ିଟାକୁ କହିଦେବା ଏଇନା ଗାଡ଼ିଟାକୁ ରଖିଦେବା, ରଖିଦେଇ କହିବା ତୁମର ଗାଡ଼ିଟାକୁ ଖରାପ ହେଇଛି, ତୁମ ରାତିରେ ଆସିକି ନେଇଯିବ। ରାତିରେ ଆଇଲା ବେଳେ
ଝିଅଟା ରାତିରେ ଡାକୁଛୁ।
ଡାକି ଦେଇଯିବା, ଆମର କାମ ଉପରେ। ଆଉ ପଚାର, ମୁଁ ଯାହା କହୁଛି କରବେ। ଇଏ ମ୍ୟାଡ଼ାମ, କିସ କନି, ତୁମେ ଗାଡ଼ିଟା ଆହୁରି ଢେର ପ୍ରୋବ୍ଲେମ୍ ଅଛି, ତୁମେ ଗାଡ଼ିଟାକୁ ଦେଇଯାଅ, ଆମେ ତୁମକୁ କିସ କନି ରାତିରେ ତୁମେ ଆସିବ, ତୁମ ଫୋନ୍ ନମ୍ବରଟା ଦେଇଯିବ, ରାତିରେ ଆସିବ, ଆମେ ତୁମକୁ ଗାଡ଼ି ଦେଇଦେବୁ।
ଭାଇ, ମୋର କିଛି ହେଇନି, ମୋ ଗାଡ଼ି ଠିକ ଅଛି, ମୁଁ ଘର କତିକି ନେଇଯିବି।
ଓହୋ ମ୍ୟାଡ଼ାମ, ତମେ ବୁଝୁନ, ଗାଡ଼ିର ବହୁତ ପ୍ରୋବ୍ଲେମ ଅଛି, ଗଲାବେଳେ ପୁଣି ବାଟରେ ହଇରାଣ ହବ, ଆମେ ବନେଇ ଦଉଛୁ।
ଆଉ ଆଉ ଗାଡ଼ିଟା ଦେଇଯିବ ରାତିରେ।
ଠିକ ନା? ଆଉ
ଶୁଣ, ରାତି ଏଇ 11:30 ପୂର୍ବରୁ ଆମେ ବନେଇଦେବୁ। 11:30ରେ ଆସିବ, ଖାଲି କବାଟଟା ବନ୍ଦ ଥିବ, ଖାଲି ଆମକୁ ଡାକିବ, ଆମେ ଗାଡ଼ିଟା ଦେଇଯିବୁ।
ନା, ଗାଡ଼ିଟା ଦେଇଯିବି କହୁଛ, ହେଲେ ମୋ କତିରେ ଏତେ ପଇସା ନାହିଁ।
ହଁ, ଏ ପଇସା ହେଲେ କିଛି ହବ, ପଇସା ଆମର ଦରକାର ନାହିଁ, ଆମକୁ ଗାଡ଼ିଟା ଦେଇଯିବ, ଆମେ ବନେଇଦେବୁ ବିନା ପଇସାରେ।
ଆଉ ତ ମାଲିକ ରାଗିବନି?
ମାଲିକ କିଏ କବେ? ମାଲିକ କିଏ?
ଆମେ ଦି ଜଣ ମାଲିକ।
ଆମେ 2 ଜଣ।
ଆଉ
ମାଲିକ କିଏ?
ନା, ତୁ
ମାଲିକ ମୁଁ ତାକୁ ରଖିଛି।
ଟିକେ ମଉସା ବସନ୍ତେ।
ଆମେ ରଖିଛୁ ଚା ଖାଲି ଆଣିକି ଦିଏ।
ତାକୁ ଚା ଫା କରେ, ସେ ବୁଢ଼ା ଲୋକଟେ ଥିଲା, ତାକୁ ରଖିଛୁ, ଚା ଫା କରେ, ଘର ଏଠି ପୂଜାପୂଜି କରେ, ତାକୁ ରଖିଛୁ, ସିଏ ମାଲିକ। ବୁଝିପାରୁଛ ନା? ସିଏ ମାଲିକ ନି, ଆମେ ନିଜେ ମାଲିକ।
ତମେ ମାଲିକ?
ଆଉ ଗାଡ଼ିଟା ତୁମେ ରଖିଦେଇଛ, ରାତି 11:30ରୁ ଆସିକି ଗାଡ଼ିଟାକୁ ନେଇଯିବ। ଆମେ ବୁଢ଼ାକୁ ରଖିଛୁ, ସିଏ କାମ ଆମେ
ଚା ଫା ଆଣିକି ଦିଏ ଆମେ।
ହଁ ଶଳା, ଚା ପିଇବ? ଶଳା, ଟିକେ ରୁହ, ମୁଁ ଚା ଆଣିକି ଦଉଛି ତମକୁ, ଚା ପିଇବ ତମେ।
ମାନେ କିସ କନି ବି, ସେ ମାଲିକ କେତେବେଳେ ଆଇଲେ ବେ?
ସେଇ ଯେ ହେଲମେଟ ପିନ୍ଧିକି ବୋଇଲା ନା ଗାଡ଼ିର, କହିଲା ମୋବାଇଲ ଚେଞ୍ଜ କରିଦେ, ଶଳା ସେଇ ପୁଣି ମାଲିକ।
ହୁଁ ହୁଁ ବେ ଶଳା, ତୁଇ ସାରା ଚିହ୍ନି ପାଇଲୁନି? ବେଗଡ଼ି ଶଳା ବାଡ଼ ଭାଙ୍ଗିଲାଣି ଶଳା, କିସ ଆଣିଲାଣି ପିଟିବ ବେ, କିସ କରିବା?
ତାଙ୍କ ଭିତରେ ଝଗଡ଼ା ହେଲାଣି, ତାହେଲେ ମୁଁ ଯାଉଛି।
ଶଳା ଗୋଟେ ଧନ୍ଦା ଲଗେଇଛନ୍ତି। କଣ ବେ ଶଳା, ତମକୁ କହିକି ଯାଇଥିଲି ନା କଷ୍ଟମର ଫେରେଇବନି?
ଆମେ କାରି ଫେରିନୁ,
ଫେରେଇନ ସେଠି। ମୁଁ ତମକୁ କେତେ ଥର କହିଲି, ଯଦି କଷ୍ଟମର ହେଇଥାନ୍ତା ମୁଁ ନ ହେଇକି ତମେ ଫେରେଇ ଦଉଛ।
ଆମର ମାନେ କାମଟା ଥିଲା ନା,
ସେ ନାରୀ ପାଖରେ ତମର କଣ କାମ ଥିଲା?
ସେ କହୁଥିଲା ତାର କାମ କରିଦେ।
କହୁଥିଲା ତା ଆଗ ବ୍ରେକଟା ଟାଇଟ୍ କରିବା ପାଇଁ, ତମେ କାହିଁକି ତା ପଛ, ତା ଆଗ, ତା ମଝି ଦେଖୁଥିଲ? ଧନ୍ଦା ଲଗେଇଛ ଶଳା, ଧନ୍ଦା ଲଗେଇଛ। ଦୋକାନଟାକୁ ବୁଲେଇବା ଲାଗି ଶଳା ଚୁଟିଆ ତମେ ସବୁ। ଶଳା ଦିଟା ଦୋକାନଟାକୁ ଦୋକାନରେ ବାହାର, ଦୋକାନରେ ବାହାର, ଦୋକାନରେ ବାହାର।
ବାବୁ, ଆଉ ଭୁଲ ହବନି, ଆଉ ଭୁଲ ହବନି ବେ
ଶଳା, ଶଳା ଚୁଟିଆ, ଦୋକାନ ମୁହଁ ଆଉ ମାଣ୍ଡିବନି।
ବାବୁ, ମୋର ଭୁଲ ହେଇଯାଇଛି, ଆମର ଆଉ ଭୁଲ କରିବୁନି।
ଚାଲ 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 ଶଳା ଚୁଟିଆ, କାଲି ପାଖରେ ନୂଆ ଛୁଆ ଜଏନ୍ କରିବି ଶଳା ତମ।
ଏ ବାବୁ, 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 ଏ ବାବୁ, ଏ କିସ କରୁଛୁ ବେ? ଆମର ଭୁଲ ହେଇଯାଇଛି, ଆଉ ଆମର ଜୀବନରେ ଭୁଲ ହବନି, ବିଶ୍ୱାସ କର। ଥରେ ଭୁଲ ହେଲା ଆଉ ଭୁଲ ହବନି। ଏଇ ଥର ରଖିଦିଅ, ଆଉ କିଛି କରିବୁନି।
ଶଳା ତମ ଉପରେ ଜମାରେ ବିଶ୍ୱାସ କରିବା କଥା ନୁହଁ।
ଏଇ ଥର ଆଉ କରିବୁନି ଜମା।
ହଉ ହଉ ଶଳା, ତମେ ରୁହ। ଶଳା ଜୀବନରେ ଯଦି ଥରେ ଖଣ୍ଡେ ଭୁଲ କରିବ ନା, ତମକୁ ଶଳା ଧକ୍କା ମାରିକି କାଟିଦେବି।
ହୁଁ,